ଡରାଉଛି ଛତିଶଗଡ଼ ସଂକ୍ରମଣ। ବରଗଡ଼ ଜିଲ୍ଲାରେ ହୁ ହୁ ହୋଇ ବଢୁଛି କରୋନା ରୋଗୀଙ୍କ ସଂଖ୍ୟା। ସୀମାବର୍ତ୍ତୀ ଅଞ୍ଚଳରେ ପୋଲିସର କଡ଼ା ପ୍ରହାର ଦେଉଛି, କିନ୍ତୁ ଗଳା ବାଟ ଦେଇ ଜିଲ୍ଲାରେ ପଶୁଛନ୍ତି ଛତିଶଗଡ଼ ଲୋକେ। ଫଳରେ ସଂକ୍ରମଣ ବଢୁଛି। ସେପଟେ ଖେଦାପାଲି ସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ହୋଇଥିବା କୋଭିଡ ହସ୍ପିଟାଲରେ ଆଇସିୟୁ ବିଭାଗ କାର୍ଯ୍ୟକ୍ଷମ ହୋଇନଥିବାରୁ ଅସନ୍ତୋଷ ଦେଖାଦେଇଛି।
ବରଗଡ଼ ଜିଲ୍ଲାରେ କରୋନାକୁ ନେଇ ଟେନସନ। ଜିଲ୍ଲାବାସୀଙ୍କ ପାଇଁ ଘାତକ ସାଜିଛି ଛତିଶଗଡ଼ର ସଂକ୍ରମଣ। ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳର ବସ୍ତି ବାସିନ୍ଦା ପ୍ରତିଦିନ ଅମ୍ବାଭୋନା ବ୍ଲକ ଦେଇ ଓଡ଼ିଶାକୁ ପ୍ରବେଶ କରୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଅମ୍ବାଭୋନା ଥାନା ରୁଚିଦା ଛତିଶଗଡ଼ ଶେଷ ସୀମାକୁ ସିଲ୍ କରାଯାଇଛି। କିନ୍ତୁ ଅମ୍ବାଭୋନା ଥାନା ବଡ଼ଧରା, ବିଲେଇଗଡ଼, ଗଣ୍ଠିଆପାଲି ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ମୁକୁଳା ହୋଇପଡ଼ିଛି। ଏଠି ପ୍ରଶାସନ ଓ ପୋଲିସର ପଇଁତରା ନଥିବାରୁ ସହଜରେ ଜିଲ୍ଲାକୁ ପ୍ରବେଶ କରୁଛନ୍ତି ଛତିଶଗଡ଼ ବାସିନ୍ଦା। ଫଳରେ ସଂକ୍ରମଣ ବଢୁଥିବା ଅଭିଯୋଗ ହୋଇଛି।
ଏ ବିଲେଇଗଡ଼ ରାସ୍ତା ଗୋଟେ ଅଛେ, ବେହେରାପାଲି ରାସ୍ତା ଗୋଟେ ଅଛେ, ସେଥିରେ ଆମର ପୁଲିସ ଷ୍ଟାଫ୍ର କମି ଅଛନ୍ ବୋଲେ ସେଥିର୍ଲାଗି ଆମର କରୋନା ଫੈଲିବାର ବହୁତ ଚାନ୍ସ ଅଛି।
उड़ीसा पुलिस ने मेरे को सुबह आया था तो ये रिपोर्ट बताया कि आप नेगेटिव टेस्ट लाएंगे तो आप जा सकते हैं, नहीं तो इधर नहीं जा सकते, ऐसे बोला।
ଜିଲ୍ଲାରେ ଦୈନିକ ସଂକ୍ରମଣ 200ରୁ ଅଧିକ ରହିଛି। ଗତ 17 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ 1698 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସରକାରୀ ସୂଚନା ଅନୁସାରେ ଏମାନଙ୍କ ମଧ୍ୟରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ ଜିଲ୍ଲାର ଖେଦାପାଲି ମୁଖ୍ୟ ଚିକିତ୍ସାଳୟରେ ଗତ 14 ତାରିଖରେ କରୋନା ରୋଗୀଙ୍କ ପାଇଁ 92ଟି ଶଯ୍ୟା ଓ 8ଟି ଆଇସିୟୁର ବ୍ୟବସ୍ଥା କରାଯାଇଛି। ହେଲେ 10 ଦିନ ପରେ ବି ହସ୍ପିଟାଲରେ ଆଇସିୟୁ ବିଭାଗ କାର୍ଯ୍ୟକ୍ଷମ ହୋଇନାହିଁ। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ପ୍ରାଣ ହରାଉଥିବା ଅଭିଯୋଗ ହୋଇଛି।
ପୁଲିସର କାର୍ଯ୍ୟାନୁଷ୍ଠାନ ବହୁତ ଭଲ ଅଛି। ବିଗତ କରୋନା ସମୟରେ ବି ବରଗଡ଼ ପୁଲିସ ବହୁତ ଆକ୍ଟିଭଲି କାମ କରିଥିଲା ଆଉ ତାର ଗୁଡୱିଲ୍ ବଜାୟ ରଖିଥିଲା। ବର୍ତ୍ତମାନ ବି ସେ ଧାରା ଅବ୍ୟାହତ ରହିଛି।
ଛତିଶଗଡ଼ ସୀମାନ୍ତରେ ଆମେ ପୋଲିସର ମୁତୟନ କରାଯାଇଛି ଆଉ ସେମାନେ ବିନା RTPCR ରିପୋର୍ଟରେ କିମ୍ବା ଯଦି ସେମାନେ କିଏ ଯଦି ତାଙ୍କ ଡବଲ ଡୋଜ୍ ନେଇନାହାନ୍ତି, ତାଙ୍କୁ ଓଡ଼ିଶା ଭିତରକୁ ପଶି ଦେଉନାହାନ୍ତି।
ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ରୁଚିଦା ବର୍ଡରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।